ନମସ୍କାର, ଆଜିର ଅନୁଚିନ୍ତାକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା। ଘରର ଦକ୍ଷିଣ ପୂର୍ବ ଦିଗକୁ ସ୍ୱଚ୍ଛ ରଖିବା ଉଚିତ, ଅଳିଆ କରିବା ଉଚିତ ନୁହେଁ, କାରଣ ଏହାଠାରୁ ଆୟ ବ୍ୟୟ ଅଧିକ କରାଇଥାଏ। ଘରର ରୋଷେଇ ଘରେ କେବେ ବି ଔଷଧ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଔଷଧ ଯୋଗୁଁ ଖର୍ଚ୍ଚ ବୃଦ୍ଧି ହୋଇଥାଏ ଓ ବାରମ୍ବାର ଆପଣ ଦେହ ଖରାପରେ ପଡ଼ିଥାନ୍ତି। ଘରର ଅଳିଆ, ଭାଙ୍ଗି ଯାଇଥିବା ଜିନିଷ କିମ୍ବା ଅବ୍ୟବହୃତ ଜିନିଷ ଶନିବାର ଦିନ ବାହାରେ ପକାଇଲେ ଶୁଭ ହୋଇଥାଏ। ବିଶେଷ କରି ଆପଣ ଯେଉଁଦିନ ଘରୁ ଝାଡ଼ୁ ଲଗାଉଛନ୍ତି ବା ଘର ଝାଡ଼ୁଛନ୍ତି, ତ ଶନିବାର ଦେଖିକି ହିଁ ଝାଡ଼ନ୍ତୁ। ଘରର କାନ୍ଥରେ କେବେ ପେନ୍ କିମ୍ବା ପେନସିଲରେ କିଛି ଲେଖନ୍ତୁ ନାହିଁ। ଏହାଦ୍ୱାରା ଖର୍ଚ୍ଚ ମଧ୍ୟ ବହୁତ ବଢ଼ିଥାଏ। ନମ୍ବର 5, ଘରକୁ ଲକ୍ଷ୍ମୀଙ୍କ ଆଗମନ ପାଇଁ ଘର ଦୁଆର ମୁହଁରେ ସବୁବେଳେ ସଫା ରଖିବା ଉଚିତ ଏବଂ ସକାଳ ଓ ସନ୍ଧ୍ୟାରେ କର୍ପୂର ଆଳତି କରିବା ଉଚିତ। ନମ୍ବର 6, ବାସ୍ତୁ ଅନୁସାରେ ଘର ଭିତରେ ରଙ୍ଗ ଲାଲ, ନୀଳ ରଙ୍ଗ କିମ୍ବା କଳା କେବେ କରିବା ଉଚିତ ନୁହେଁ ଏବଂ ପଇସା ରଖିବା ଜାଗା ହାଲକା ହଳଦିଆ ହେଲେ ଶୁଭ ହୋଇଥାଏ। ଘରେ ଯେତେ ଲାଇଟ୍ କଲର୍ ଦେବେ, ଆପଣମାନଙ୍କ ପାଇଁ ଶୁଭ ହୋଇଥାଏ। ନମ୍ବର 7, ବାସ୍ତୁଶାସ୍ତ୍ର ଅନୁସାରେ ଫାଟି ଯାଇଥିବା ବସ୍ତ୍ର କିମ୍ବା ଫଟା ପକେଟ୍ ଥିବା ବସ୍ତ୍ର ପିନ୍ଧି ବାହାରକୁ ଯିବା ଉଚିତ ନୁହେଁ। ଏହାଦ୍ୱାରା ଦୁର୍ଭାଗ୍ୟ ଘରକୁ ଆସିଥାଏ। ନମ୍ବର 8, ଘରର ଯେଉଁ କୋଠରୀରେ ଆପଣମାନଙ୍କ ଟଙ୍କା ପଇସା ରଖୁଛନ୍ତି, ସେଠାରେ କେବେ ଝାଡ଼ୁ ରଖିବା ଉଚିତ ନୁହେଁ। ଏହା ଧନହାନି କରାଇଥାଏ। ନମ୍ବର 10, ଘରେ ପିତ୍ତଳରେ ତିଆରି ମାଛ କିମ୍ବା କଇଁଛ ରଖିଲେ ଶୁଭ ହୋଇଥାଏ ଏବଂ ପଇସା ରଖିଥିବା ସ୍ଥାନରେ ହାତୀ ଥିବା ଲକ୍ଷ୍ମୀ ଫଟୋ ଲଗାଇଲେ ଧନ ବୃଦ୍ଧି ହୋଇଥାଏ। ଘରର ମୁଖ୍ୟ ଦ୍ୱାର ବାସ୍ତୁ ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ସ୍ୱସ୍ତିକ ଚିହ୍ନ ଲଗାଇଲେ କିମ୍ବା ଲକ୍ଷ୍ମୀଙ୍କ, ଗଣେଶଙ୍କ ଫଟୋ ରଖିଲେ ଘର ଶୁଭ ହୋଇଥାଏ। ଦର୍ଶକ ବିନ୍ଦୁ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍।